କାଇଁ କୋଉ ଯାକି କେମିତି ଗୋଟେ ଲମ୍ବେଇଥିବ, ଏଇ ଯୋଉ ଗାଲ ଇଏ ହାତ ଝାଳ ହେଇଯିବ।
ଏ ଇଏ ଗରମ ସେଇଆ। ଯେତେ ଥଣ୍ଡା ଆଉ ଏମିତି ଶୋଇଲା ପରେ ଯେମିତି ହବ।
ଯେହେତୁ ଫୋନ୍ ଲାଇନ୍ ଠିକ ଭାବରେ ସଂଯୋଗ ହେଇପାରୁନି ଆମ ସହିତ ପରବର୍ତ୍ତୀ ସମୟରେ ଆମ ଦର୍ଶକ ଡାକ୍ତର ବାବୁ, ଯେମିତି ଆମେ ଆଲୋଚନା କରୁଥିଲେ କି ଯୋଉ ଛୋଟ ମୋଟ କାମ ଅଛି, ଅନେକ
ଯାଉନୁ, କାହିଁକି ମୁଣ୍ଡ ବୁଲଉଛୁ ବା?
ଆମର କଣ ଆଣଟେ ଖେଳିବା ପାଇଁ ସମସ୍ତେ ହେଲା ମିଶିକି ଲୁଡୁ ଆଣନ୍ତି, ବସିକି ଦେଖିବା।
ଛୋଟ ଖେଳ ଅଛି। ଆଗରୁ ଆପଣ ଦେଖିଥିବେ ଯେ ଅତୀତରେ ବହୁତ ଛୋଟ ଛୋଟ ଖେଳ ଥିଲା, ପିଲାମାନଙ୍କ ସହିତ ଖେଳାଯାଉଥିଲା।
ତୁ ଯାଉନୁ ଟିକେ ଦୌଡ଼ା ଦୌଡ଼ି କରିକି ଆସିବୁ ହାତ ପରେ।
ଆପଣ ଦେଖିଛି କି କ୍ରିକେଟ ଡିଙ୍ଗ ଖେଳାଯାଉଥିଲା କି ଆପଣ ଘରେ ଲୁଡୁ ଖେଳୁଥିବେ।
ଦେଖ ନା, ହେଲା ଦେଖ ଚୁନା କବାଟ ଯାଉଛୁ ଓହଳିବୁ ସେ ଯୋଉ ଏଇ ମିଡିଆ ବାଲା ଯଦି ବସିବ ହାତ ଧରିବ ଉଠେଇବେ, ଆଉ କଣ ଲୋକ
ଖାଇବା 15 ଦିନ କିଛି ଦିନ ହିଁ ବେସିକାଲି ଆପଣ ପରୀକ୍ଷା ଆଗରେ ଦେଖିବେ ପିଲାମାନେ ଘରେ ବସିବେ, ତାପରେ ଖାଇବା ଆରମ୍ଭ କରିବେ, ମୋଟା ହେଇଯାଉଛନ୍ତି।
ଆମକୁ ପୁରେଇବେନି,
ତମକୁ ପୁରେଇବେ କଣ ଅଲଗା ହାତ ପୁରେଇବେ।
ତ ଏଟାକୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ତା ସହ ଯୋଉ ଆମେ ୟୋଗା, ପ୍ରାଣାୟାମ କି
ଆମ ଝିଅ
ସବୁ ତ ସିଷ୍ଟମ।
ମେଡିଟେସନ କହିଲେ, ସେଗୁଡ଼ାକୁ ବି ଫଲୋ କରିବାକୁ ପଡ଼ିବ। ଆଉ ସବୁବେଳେ ସବୁ ପଳେଇ ଆସୁ ସେମିତି ନୁହଁ, ସେ ହାତରେ କି ସବୁ ସେ ଭାଇରସଟା ସେଇଠି ସେମାନେ ଷ୍ଟିକ୍ କରିଯାଇଥାନ୍ତି।
ଆଉ ଦେଖୁନୁ ଦେଶ କେତେ ବଢିଆ ନା ଦେଶ ଯେତିକା
ହାତରେ ଯେମିତି ବସିଛି, ଏଠି ସେମାନେ ରିସୋର୍ସେସ୍ ଠିକ୍ ହେଇକି ରହିବ ଏବଂ ସେମ୍ ରହିବ।
ଆମ ଇଣ୍ଡିଆରେ,
ତ ତାଙ୍କର ସେଇ ପଦକ୍ଷେପଟା ଆପଣ ଚାରିଆଡ଼େ ଠିକ ଅଛି।
ସେଇ ନର୍ସ
ଆମେରିକାରେ ଇଣ୍ଡିଆରେ
ଅର୍ଥାତ୍ ଯୋଉ କଥା ଡାକ୍ତର ବାବୁ କହିବା ପାଇଁ ଚେଷ୍ଟା କରୁଛନ୍ତି କି ଯଦି ଆପଣଙ୍କର ହାତରେ ଲାଗିକିରି ଅଛି, ଆପଣ ଭାବୁଛନ୍ତି କି ଛୁଇଁଦେଲେ ହାତରେ ଲାଗି ରହିଲା, ଅଟୋମେଟିକ ସେ ଚଢିକିରି ଆପଣଙ୍କର ନାକରେ ପଶିବ, ସେମିତି ନୁହଁ।
ସେଇ ନର୍ସ ଖେଳ ହବ କାଲି ରାତିରେ।
ଯଦି ଆପଣ ତାକୁ ୟୁଜ୍ କରୁଛନ୍ତି, ଯୋଉଟା ଓପନ ଏରିଆ ଡାକ୍ତର ବାବୁ କହିଲେ, ଆପଣଙ୍କର କାନ ଅଛି, ଆଖି ଅଛି, ପାଟି ଅଛି, ନାକ ଅଛି, ଏଇ ଜାଗାରେ ଯଦି ଆପଣ ସେ ହାତକୁ ଲଗାଉଛନ୍ତି, ତାହେଲେ ସେଇ ହିସାବରେ ସେ ସେଇ ଓପନ ଏରିଆ ଥ୍ରୁରେ ଆପଣଙ୍କର ଶ୍ୱାସ ନଳୀକୁ ସଂକ୍ରମିତ କରିପାରେ ଏବଂ ତାପରେ ଆପଣ ସଂକ୍ରମିତ ହେଇପାରନ୍ତି। ହାତରେ ଲାଗି ରହିଲେ ସେ କିଛି ସମୟ ରହିକି ନଷ୍ଟ ହେଇଯିବେ। ଧୋଇବା ପାଇଁ ଏଥିପାଇଁ କୁହାଯାଉଛି, କାରଣ ଆପଣ ବାରମ୍ବାର ଯେମିତି ଓପନ ଏରିଆରେ ହାତ ନ ଲଗାନ୍ତି, ତା ପୂର୍ବରୁ ହିଁ ତାକୁ ନଷ୍ଟ କରିଦେବେ। ଏଥିପାଇଁ ହିଁ କୁହାଯାଉଛି ହାତଟା।
ସବୁବେଳେ ପ୍ରଥମତଃ ଏଠି ଜିନିଷଟା ଆମେ ସବୁବେଳେ ହାତରେ କାମ କରୁଛୁ ନା, ସେଥିପାଇଁ ତାକୁ ଧୋଇବା ବାର ଦରକାର।
ଜି ଡାକ୍ତର ବାବୁ, ଆମ ଟପିକକୁ ଆମେ ଆସିବା, ଯୋଉ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଜି ରଖିଛେ।
ଏପର୍ଯ୍ୟନ୍ତ 9000 ଜଣଙ୍କ ନର୍ସ ଭାରତରେ
ଆପଣ ଯେମିତି କହୁଥିଲେ ଯେ
ଯାଉନୁ,
ସ୍କୁଲ।
ଯେତେବେଳେ ଷ୍ଟ୍ରେସରେ
ଗଲା।
ରହ, ରହିନି।
ରହୁଛନ୍ତି ତାଙ୍କର
ଏମିତି ନାହିଁ, ତାର ସବୁ ରୁଟିନ ଗୁଡାକ ବି ଡିଫରେଣ୍ଟ ହେଇଯିବ। କେମିତି ଏପିଟାଇଟ୍ କଣ, କେମିତି ଖାଉଥିଲେ ସେ ଆଉ ଖାଉନାହାନ୍ତି, ସେ ଖାଇଲା ବେଳେ।
ଯାଉନୁ କିରେ ରାଜା।
ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମିନିମମ 2-3 ଏବେ ରଖିବା ନିୟମ। ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମିନିମମ 2-3 ଏବେ ରଖିବା ନିୟମ।
ଆଜ୍ଞା, ସରକାର ଦେଲେ 6 ମାସ ସମୟ ନିଜକୁ ସୁଧାରି ଦେବା ପାଇଁ। ଲୋକ ତ ଯାହା ସୁଧାରିବେ ସୁଧାରିବେ ଆଜ୍ଞା, ଆମର ଦେଶରେ ବହୁତ ସୁଧୁରି ଯାଇଛି। ମାନେ 2 ଦିନରେ କୋଟି କୋଟି ଟଙ୍କା। କଣ କହିବା ଆଜ୍ଞା, ଧନ୍ୟ ଆମର ଲୋକକୁ। ମାନେ ଏମିତି କି ଟଙ୍କା ଗଣିବାକୁ ଆଜ୍ଞା ସମସ୍ତେ ରାଜି, କିନ୍ତୁ ନିୟମ ମାନିବାକୁ ଆଜ୍ଞା ସମସ୍ତେ ଅରାଜି। ନଗଦ ନଗଦ ଘଟଣା ଦେଖୁଥିବେ।
ଲାଇଫ ତ ମୋର ସୁଧୁରି ଯାଇଛି।
ଆ ଭିତରେ ଆପଣ ଦେଖିବେ କି ମୁଡୁକି ଆପଣ ପରିବର୍ତ୍ତନ କରିଛନ୍ତି। ମୁଡୁକି ଅଣ୍ଟାଟା ବହୁତ ଟାଇଟ୍ ଥିବେ, କିନ୍ତୁ ଆ ଭିତରେ ଆପଣଙ୍କର ଯୋଉ ଫେସ୍ ପ୍ରୋଗ୍ରାମ ଯୋଉଟା କହୁଛନ୍ତି, ଆପଣ ଯୋଉ ସମସ୍ତ ଡିମାଣ୍ଡ କିଛି ମାତ୍ରାରେ ବଢିଛି ଫେସ୍ ପ୍ରୋଗ୍ରାମ, ସେଇ ଜିନିଷ କେମିତି ଆପଣ ଚେଞ୍ଜେସ୍ କରିଛନ୍ତି ଆ ଭିତରେ?
ସେଇଟା ଆକ୍ଚୁଆଲି ଜେଣ୍ଡର କିଛି ଚେଞ୍ଜ।
तो ये पेंटिंग तो स्टील से बनती है, स्टील लोहे से बनता है। अब लोहा कहाँ से आता है? धरती से।
ଦାଦା ଯାଉନୁ।
और सिर्फ स्टील ही नहीं, एयरपोर्ट का एल्यूमिनियम, बिजली के तारों का कॉपर, मोबाइल फोन का जिंक।
ଦାଦା ଯାଉନୁ।
ହଁ।
ହଁ।
ମେସେଜ ହାତ ଦେଖେଇଲିନି।